ସବୁ ପେପରରେ ବାହାରିଛି, ସବୁଥିରେ ବାହାରିଛି। କିନ୍ତୁ ମୋର କହିବା କଥା, ପ୍ରପରଲି ଗୋଟେ ଜୁଡ଼ିସିଆଲ ଇନକ୍ୱାରି କରାଯାଉ,ବିକ୍ରମ ପଣ୍ଡା ଅଛନ୍ତି ନା ନାହିଁ। ଯଦି ଅଛନ୍ତି, ଆରେଷ୍ଟ ହେଇଛନ୍ତି, ଥାଆନ୍ତୁ ଜେଲରେ। ଯଦି ନାହାନ୍ତି, ଜୁଡ଼ିସିଆଲ ଇନକ୍ୱାରି ନ ବାହାରିବ ତାଙ୍କ ନାଁ, ତାଙ୍କୁ ରିଲିଜ୍ କରିଦିଆଯାଉ। କିନ୍ତୁ ଗୋଟେ ନ୍ୟୁଟ୍ରାଲ ଜୁଡ଼ିସିଆଲ ଇନକ୍ୱାରି ହେବା ଦରକାର। ଯେହେତୁ ଜଣେ MLA ଥିଲେ, ସୁସଂଗଠକ ଥିଲେ, ତେଣୁ ତାଙ୍କ ନାଁରେ ଯେହେତୁ ଆସିଛି ଆଲିଗେସନ୍, ଗୋଟେ ଜୁଡ଼ିସିଆଲ ଇନକ୍ୱାରି କରିଦିଅ। ପ୍ରକୃତରେ ସେ ଯଦି ଇନଭଲ୍ଭ, ସେ ଜେଲରେ ଥାଆନ୍ତୁ, ଯଦି ନାହିଁ, ରିଲିଜ୍ କରନ୍ତୁ।
ବିଜେଡି ପ୍ରତିବାଦ କରୁଛି ଆଜି ବ୍ରହ୍ମପୁରରେ।
ହଉଥିବ, ହେଇଥିବ, ମୁଁ ଜାଣିନି। ଜୁଡ଼ିସିଆଲ ଇନକ୍ୱାରି ନହେଲେ ମୁଁ କହିପାରିବି। ଇନକ୍ୱାରି ହେବା ଦରକାର।
ବିନା ନିଆଁରେ କଣ ଧୂଆଁ ଉଠିବ?
ମୁଁ କହିପାରିବିନି। ଏ ଯେଉଁ ଇନକ୍ୱାରି ବାହାରିବ, ଜୁଡ଼ିସିଆଲ ଇନକ୍ୱାରି ବାହାରିବ।
ଗୋଟେ ରାଜନେତାକୁ ହଠାତ୍ ଗିରଫ କରିବା କେତେ?
ନା ନାଇଁ, ଯଦି ସେ ଇନଭଲ୍ଭ ଥିବେ ଗୋଟେ ଲୋକର ଜୀବନକୁ ନେବା ପାଇଁ, ତାହେଲେ ବୋଲ୍ଡ ଷ୍ଟେପ୍ ନେବା ଦରକାର। କିନ୍ତୁ ନେଇଛନ୍ତି ନା ନାହିଁ, ଟଙ୍କା ଦେଇଛନ୍ତି ନା ନାହିଁ, ମର୍ଡର କରିବା ପାଇଁ ସୁହାଇଛନ୍ତି ନା ନାହିଁ, ସହଯୋଗ କରିଛନ୍ତି ନା ନାହିଁ, ଜୁଡ଼ିସିଆଲ ଇନକ୍ୱାରି ହେଲେ ବାହାରି ପଡ଼ିବ। ଜୁଡ଼ିସିଆଲ ଇନକ୍ୱାରି ମୁଁ ଡିମାଣ୍ଡ କରୁଛି, ତାହେଲେ ଭଲ ହେବ।
ଆଇନ ତା ବାଟରେ ଯିବ, ବିଜେଡି ପ୍ରତିବାଦ କାହିଁ କରୁଛି? ଆଇନ ତା ବାଟରେ ଯିବ।
ହଁ, ଯା ଯିବା ଦରକାର। ନା, ମୋର ମଧ୍ୟ ଯେହେତୁ ଜଣେ MLA ଥିଲେ, ପ୍ରକୃତରେ ଇନଭଲ୍ଭ ନା ନାହିଁ, ଗୋଟେ ଜୁଡ଼ିସିଆଲ ଇନକ୍ୱାରି କରିଦିଅ। ଯଦି ସେ ସେଥିରେ ସମ୍ପୃକ୍ତ, ଥାନ୍ତୁ ଜେଲରେ, ଯଦି ସମ୍ପୃକ୍ତ ନାହିଁ, ରିଲିଜ୍ କରନ୍ତୁ।